ମାଲକାନଗିରିରେ ଗୁଣିଆର ବର୍ବରତା। ତଣ୍ଡାପାଲି ପଞ୍ଚାୟତ MV6 ଗାଁରେ ମହିଳାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ନିସ୍ତୁକ ମାଡ଼ ମରାଯାଇଛି। କେବଳ ସେତିକି ନୁହେଁ, ନିଆଁ ଧାସ ଦେଇ ନିସ୍ତୁକ ପିଟିଛନ୍ତି ଗୁଣିଆ। ଏପରିକି ଭୂତ ନ ଛାଡ଼ିବାରୁ ମହିଳାଙ୍କୁ ଘୁଷୁରୀ ବିଷ୍ଠା ଖୁଆଇଛନ୍ତି। ଗୁଣିଆର ଏଭଳି ବର୍ବରତା ସମସ୍ତେ ଦେଖୁଥିଲେ ବି କେହି ପ୍ରତିରୋଧ କରିନଥିଲେ। ତେବେ ମାଡ଼ରେ ଗୁରୁତର ଆହତ ହେବା ପରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭାବନୀୟ ଘଟଣା ମାଲକାନଗିରିରେ ଦେଖିବାକୁ ମିଳିଛି। ଗୁଣିଆର ବର୍ବରତା ଖବର ସାମ୍ନାକୁ ଆସିଛି। ତଣ୍ଡାପଲ୍ଲୀ ପଞ୍ଚାୟତ MV6 ଗାଁରେ ମହିଳାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ନିସ୍ତୁକ ମାଡ଼ ମରାଯାଇଛି। ନିଆଁ ଧାସ ଦେଇ ନିସ୍ତୁକ ପିଟିଛନ୍ତି ଗୁଣିଆ। ଗୁଣିଆର ଏଭଳି ବର୍ବରତା ସମସ୍ତେ ଦେଖୁଥିଲେ, କିନ୍ତୁ କେହି ବି ପ୍ରତିରୋଧ କରିନଥିଲେ କିମ୍ବା କେହି ଅଟକାଇବାକୁ ଚେଷ୍ଟା କରିନଥିଲେ ଗୁଣିଆଙ୍କୁ। ତେବେ ମାଡ଼ରେ ଗୁରୁତର ଆହତ ହେବା ପରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ତଣ୍ଡାପଲ୍ଲୀ ପଞ୍ଚାୟତ MV6 ଗାଁରେ ଗୁଣିଆର ବର୍ବରତା ଖବର ସାମ୍ନାକୁ ଆସିଛି। ନିଆଁ ଧାସ ଦେବା ସହ ବିଷ୍ଠା ମଧ୍ୟ ଖୁଆଇଛନ୍ତି। ଗୁରୁତର ମହିଳା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନ ଗୁଣିଆଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ପ୍ରଥମ ଥର ଭଳି ଏ ଘଟଣା ସାମ୍ନାକୁ ଆସିନି, ବାରମ୍ବାର ଯୋଉ ମାଲକାନଗିରି ଜିଲ୍ଲାରେ କୌଣସି ନୂଆ ଘଟଣା ନୁହଁ। ଏଭଳି ଗୁଣି ଗାରେଡି କିମ୍ବା ଅନ୍ଧବିଶ୍ୱାସ ଘଟଣା ଏହା ବାରମ୍ବାର ପୂର୍ବରୁ ବି ଦେଖାଯାଇଛି। କୋଉଠି ଲୋକଙ୍କୁ ଘୋଷଡ଼ା ହେଇଛି ତ କୋଉଠି କାମୁଡା ଚିକିତ୍ସା, ଏଭଳି ବାରମ୍ବାର ଏଇ ଅନ୍ଧବିଶ୍ୱାସ ଯୋଉ କୁପରିଣତି ସାମ୍ନାକୁ ଆସିଛି। ଯେଭଳି ଏବେ ମଧ୍ୟ ଗୋଟେ ସାମ୍ନାକୁ ଆସିଛି ଯୋଉ ଘଟଣା, ଯୋଉ MV6 ଗାଁରେ ରହିଛି, ଯୋଉ ତଣ୍ଡାପାଲି ପଞ୍ଚାୟତର MV6 ଗାଁରେ ଗୋଟେ ବିବାହିତ ମହିଳାଙ୍କୁ ନିଆଁରେ ଝାସ ଦିଆଯାଇଛି ଏବଂ ସେ ଯୋଉ ଭୂତ ନ ଛାଡିବା ଯୋଗୁଁ ଏଇ ଯୋଉ ଘୁଷୁରୀ ବିଷ୍ଠା ମଧ୍ୟ କୁହାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯୋଉ ଯେଉଁଭଳି ଭାବେ ପରିବାର ଲୋକଙ୍କ ସମର୍ଥନରେ ଏଇ ଯୋଉ ଗୁଣିଗାରେଡି ଚିକିତ୍ସା ହୋଇଛି। ବନ୍ଦିତା।
ବିଲକୁଲ, ଏବଂ ଏ ନେଇକି ବର୍ତ୍ତମାନ ଗୁଣିଆର ଯୋଉ ବର୍ବରତାର ଖବର ଆମେ ପ୍ରସାରଣ କରୁଛୁ ମହେନ୍ଦ୍ର, ସେ ନେଇକି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ହୋଇଛି କି ଥାନାରେ?
ନା, ଦେଖନ୍ତୁ, ଯେହେତୁ ପରିବାର ଲୋକଙ୍କ ସମର୍ଥନରେ ହୋଇଥିଲା, ତେଣୁକରି କୌଣସି ପ୍ରକାରର ଅଭିଯୋଗ କିମ୍ବା କୌଣସି ଅଭିଯୋଗ ଦାୟରରେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ଗୁଣିଆ ବିରୋଧରେ ମାମଲା ରୁଜୁ କରାଯାଇ ନାହିଁ। ଯେହେତୁ ଯଦିଓ ଏଇ ଭିଡିଓ କିମ୍ବା ଯୋଉ ଗଣମାଧ୍ୟମରେ ପ୍ରସାରିତ ହଉଛି, ଏହାକୁ ଆଖି ଆଗରେ ରଖି ଯଦି ପୋଲିସ ନିଜ ଆଡୁ କେସ୍ ଦାୟର କରେ କିମ୍ବା ଥାନାରେ ନିଜେ କେସ୍ ଦାୟର କରିକିରି ଯଦି ଗୁଣିଆକୁ ଗିରଫ କରାଯାଇପାରେ ତ ତେବେ କରାଯାଇପାରିବ, କିନ୍ତୁ ଅଭିଯୋଗ ପରିବାର ତରଫରୁ କୌଣସି ପ୍ରକାର କରାଯାଇ ନାହିଁ ଏପର୍ଯ୍ୟନ୍ତ।
ମହିଳାଙ୍କର ଅବସ୍ଥା କଣ କେମିତି ଅଛି ମହେନ୍ଦ୍ର?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉଭଳି ଭାବେ ଜରୁରୀକାଳୀନ ପରିସ୍ଥିତିରେ ଅଣା ହେଇଥିଲା, ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ଯେ ଗୁଣିଆ ଜଣକ ବାରମ୍ବାର ଦେଖାଯାଇଥିଲା ଅନ୍ୟ ଅନ୍ୟ ପ୍ରକାର ଚିକିତ୍ସା, କାମୁଡା ଫାମୁଡା, କିନ୍ତୁ ଏବେ ଯୋଉ ଗୋଟେ ଘୁଷୁରୀ ବିଷ୍ଠା ଭଳି ଏକ ଅଭାବନୀୟ ଦୃଶ୍ୟ ଏଇଠି ଦେଖାଦେଇଛି, ତାଙ୍କୁ ନେଇ ନିଆଁରେ ଝାସ ଦିଆଯାଇଛି। ଏବଂ ଆପଣ ନିଶ୍ଚିତ ଭାବେ ଯୋଉ ଫଟୋ ଚିତ୍ର ଦେଖିପାରୁଥିବେ, ଛଟପଟ ହଉଛନ୍ତି ବିବାହିତ ମହିଳା ଜଣକ, ଛଟପଟ ହଉଛନ୍ତି। ଏକ ସମ୍ବେଦନଶୀଳ ଘଟଣା, କାରଣ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଦେଖାଯାଇଛି କିଛି ଗାଁରେ 17 ଜଣ ଅଜଣା ରୋଗରେ ମୃତ୍ୟୁ କରିଥିଲେ, ବାରମ୍ବାର ଅଜଣା ରୋଗରେ ମୃତ୍ୟୁ ହଉଛି ଏଇ ଉପାନ୍ତ ଅଞ୍ଚଳ ଗାଁ ଗୁଡିକ। ତେବେ ଏଭଳି ଦୃଷ୍ଟିରେ ରଖି ମଧ୍ୟ କିଭଳି ଭାବେ ପରିବାର ଲୋକ ଗୁଣି ଗାରେଡି ଉପରେ ବିଶ୍ୱାସ କରୁଛନ୍ତି, ତ ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ଯୋଉ ସଚେତନତାର ଅଭାବ ରହୁଛି ଏଇ ଉପାନ୍ତ ଅଞ୍ଚଳ ଗୁଡିକରେ, ତାକୁ ନେଇକି ଏବେ ବାରମ୍ବାର ପୋଲିସ ନିଜ ପକ୍ଷରୁ କେସ୍ ଦାୟର କରିବ କି, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ବିଲକୁଲ, ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ନିଜ ଆଡୁ କେସ୍ ଦାୟର କରିବ କି ନାହିଁ, ଘଟଣାର ତଦନ୍ତ କରିବ କି ନାହିଁ, ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଗୁଣିଆର ବର୍ବରତା ଖବର ସାମ୍ନାରୁ ଆସିଛି ମାଲକାନଗିରି ଜିଲ୍ଲାରୁ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।